ଯାଇଥିଲା। ଆମେ ସିଧାସଳଖ ପଚାରିବା ନଳିନ ବାବୁଙ୍କୁ, କେମିତି ଥିଲା ଆଜି ହରିରାଜପୁର ତାଙ୍କର କାର୍ଯ୍ୟକ୍ରମ ଆଉ ଏ ଯେଉଁ ମହାନଦୀ ଅଭିଯାନ ନାମରେ ଏ ଯେଉଁ କାର୍ଯ୍ୟକ୍ରମ ହେଇଛି ତା ବିଷୟରେ ସମ୍ୟକ ବିବରଣୀ ଦେବେ। ନଳିନ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। କ'ଣ କହିବେ, ଆଜି ଏ ଯେଉଁ ଆୟୋଜନ ହେଇଛି ବାଙ୍କୀରେ, ପ୍ରଥମ ଥର ପାଇଁ ଆମେ ଦେଖିବାକୁ ପାଇଲୁ ଯେ ବିଧାୟକଙ୍କ ପ୍ରୋଗ୍ରାମ ପରେ ଯେଉଁ ଏମିତି ବି କିଛି ପ୍ରୋଗ୍ରାମ ହେଉଛି ଯେଉଁଥିରେ ଲୋକ ସମର୍ଥନ ରହୁଛି। ଆପଣଙ୍କୁ ଯୁବକ ହିସାବରେ ଆମେ ଜାଣି ଦେଖିବାକୁ ପାଇଲୁ, ଆମେ ମଧ୍ୟ ଅନୁଭବ କରିପାରୁଥିଲୁ ଏତେ ମା ମାନଙ୍କର ଯେଉଁ ସପୋର୍ଟ ରହୁଛି, ଆପଣଙ୍କ ପାଖରେ ଠିଆ ହେଇଛନ୍ତି। ଆପଣ କ'ଣ ଭାବୁଛନ୍ତି, ଯେଉଁ ସମାଧାନ, ଯେଉଁ ସମସ୍ୟା, ଯେଉଁ ବିଷୟରେ ସବୁ ଏଠି ଆଲୋଚନା ହେଉଥିଲା ତା କେତେ ଦୂର ସଫଳ ହୋଇପାରିବ? ଏ ଯେଉଁ ମା ମାନଙ୍କ ଯେଉଁ ଭରସା ବିଶ୍ୱାସ ଅଛି ଆପଣଙ୍କ ଉପରେ, ତା କେତେ ଦୂର ସେମାନେ ଫଳପ୍ରଦ ହୋଇପାରିବେ ବୋଲି ଭାବୁଛନ୍ତି?
ଦୀପ ତଳ ଅନ୍ଧାର ହେଲା ଭଳି, ମାନେ ଏତେ ଆମ ପାଖରେ ମହାନଦୀ ଯାଇଛି, କିନ୍ତୁ ପାଣି ସମସ୍ୟା ଏପର୍ଯ୍ୟନ୍ତ ହେଲା ଆମର ମାଆମାନଙ୍କର ଭାଇମାନଙ୍କର ଏପର୍ଯ୍ୟନ୍ତ ହେଲା ହେଇପାରୁନାହିଁ। ଏଇଟା ଦୁଃଖର ବିଷୟ। ସେ ଆଜି ତାଙ୍କର ମୌଳିକ ସମସ୍ୟା ପାଇଁ ମୋତେ ଡାକିଥିଲେ ଏବଂ ସମସ୍ତଙ୍କର ଅଭିଯୋଗ ଯେ ଆମର ଗାଧୋଇବା ପାଇଁ ଏଇଠୁ 3 କିଲୋମିଟର ବାଲି ଅତିକ୍ରମ କରିକି ଯିବାକୁ ପଡ଼ୁଛି।
ଗାଧୋଇବା ପାଇଁ 3 କିଲୋମିଟର ଯିବାକୁ ପଡୁଛି, ପାଖରେ ପାଣି ନାହିଁ। କିଛି ଦିନ ତଳେ ବିଭିନ୍ନ ଜଳ ପ୍ରକଳ୍ପର ଉଦ୍ଘାଟନ କରିଥିଲେ, ଶୁଭ ଉଦ୍ଘାଟନ କରିଥିଲେ ବିଧାୟକ। ଆପଣ କ'ଣ ଭାବୁଛନ୍ତି, ସେ ଜଳ ପ୍ରକଳ୍ପର ଲୋକମାନେ ସିଧାସଳଖ ଭାବରେ ତା ଦେହରୁ ଉପକୃତ ହୋଇପାରୁନାହାନ୍ତି?
ତଥାପି ଲୋକଙ୍କ ପାଖରେ ସେ ଜିନିଷ ପହଞ୍ଚି ପାରୁନି ବୋଲି ଉପକୃତ ହେଇପାରୁନାହାନ୍ତି। ତାଙ୍କର ଅଭିଯୋଗ ଯେ ଆମର ଏଇଠୁ ଚକାପଦା ପର୍ଯ୍ୟନ୍ତ ଯଦି 2-3 କିଲୋମିଟର ବ୍ୟାସାର୍ଦ୍ଧରେ କିଛି ଗୋଟେ ସ୍ୱେରେଜ ସିଷ୍ଟମର ହୁଅନ୍ତା, ତାହେଲେ ଆମର ଏଇ ଆଉ ଏ ପ୍ରୋବ୍ଲେମ୍ ପାଣିର ସମସ୍ୟା ହେବ ନାହିଁ ବୋଲି ତାଙ୍କର ଆଶା ରହୁଛି।
କ'ଣ କହିବେ, ଯୁବ ବିଧାୟକ ତ ବାରମ୍ବାର କହୁଛନ୍ତି ବାଙ୍କୀରେ ପାନୀୟ ସମସ୍ୟା, ପାନୀୟ ଜଳ ସମସ୍ୟା ଅଛି, ମେଘା ଇରିଗେସନ ଲିଫ୍ଟିଂ ପ୍ରୋଜେକ୍ଟ ହେବ, ବାଙ୍କିବାସୀ ପାଣି ପାଇବେ। ଆପଣ କ'ଣ କହୁଛନ୍ତି, ସେ ଯେଉଁ ନାରା ସେ ଦେଉଛନ୍ତି ତା ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରଖିବେ?
ବିଧାୟକଙ୍କର ଆକ୍ଚୁଆଲି ଆ ପ୍ରତି ଟିକେ ଦୃଷ୍ଟି ରହିଲେ ଏବଂ ଶୀଘ୍ର ଯଦି ସମସ୍ୟା
ବିଧାୟକ ବାରମ୍ବାର କହୁଛନ୍ତି ଇରିଗେସନ ପ୍ରୋଜେକ୍ଟ ହେବ, ଲିଫ୍ଟିଂ ପ୍ରୋଜେକ୍ଟ ହେବ, ଗୋଟେ ବହୁତ ବଡ଼ ବୃହତ ପ୍ରୋଜେକ୍ଟର ଶୁଭାରମ୍ଭ ହେବ, ବାଙ୍କିବାସୀଙ୍କର ଯେଉଁ ପାନୀୟ ଜଳ ସମସ୍ୟା ଆଉ ରହିବନି। ସେଇ ଯେଉଁ ବିଧାୟକଙ୍କର ଏଇ ଯେଉଁ ଦମ୍ଭୋକ୍ତି ଦାବିକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଆଉ କ'ଣ ପ୍ରତିକ୍ରିୟା କରି ଦେବେ?
ଏପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ନ ହେଇଛି ଆମେ କହିପାରିବାନି। ଲୋକ ଯାହା କହୁଛନ୍ତି ମୁଁ ସେୟା ଶୁଣିଲି, କିନ୍ତୁ ଯେତେ ଶୀଘ୍ର ସେଇଟା ଯଦି ଆମର କାର୍ଯ୍ୟକାରୀ ହୁଅନ୍ତା ତାହେଲେ ତାଙ୍କ ସମସ୍ୟା ଦୂରୀଭୂତ ହୁଅନ୍ତା। ନହେଲେ ଆମେ ଏଇଟା ଇରିଗେସନ୍ କରିବାକୁ ସେଠି ଦାବି କରିବୁ, ଆଉ ଆମର ଜଳସମ୍ପଦ ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି ତାଙ୍କ ସହିତ ଆମେ ଏ ଜିନିଷଟା ଅଭିଯୋଗ କରିବାକୁ ପଡ଼ିବ ଯେ ଆପଣଙ୍କର ଏଇଟା ଯଥାଶୀଘ୍ର ଲୋକଙ୍କର ସମସ୍ୟା ଦୂରୀଭୂତ।
ଆପଣ ଦେଖିପାରୁଥିଲେ କେତେ ସମର୍ଥନ ମିଳୁଛି। ନଳିନ ବାବୁ ମଧ୍ୟ କହୁଛନ୍ତି ଲୋକଙ୍କର ସମସ୍ୟାର ସବୁ ପ୍ରକାର ସମାଧାନ କରିବାକୁ। ଆମ ସହିତ ଅଛନ୍ତି ପ୍ରଭାସ ଭାଇ ଅଛନ୍ତି, ପଚାରି ବୁଝିବା ପ୍ରଭାସ ଭାଇଙ୍କର କ'ଣ ପ୍ରତିକ୍ରିୟା ରହିଛି ଆଜିର କାର୍ଯ୍ୟକ୍ରମ ଉପରେ। କ'ଣ କହିବେ ପ୍ରଭାସ ଭାଇ, ଆପଣ ବାଙ୍କୀ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି। ବର୍ତ୍ତମାନ ଆଜି ଏ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଆପଣ ବାଙ୍କୀରେ ଦେଖିଲେ, ଆମକୁ ମଧ୍ୟ ନୂତନତ୍ୱ ଲାଗିଲା। ବିଧାୟକ ତ ସବୁବେଳେ କହୁଛନ୍ତି ଯେ ବାଙ୍କୀର ଲିଫ୍ଟିଂ ଇରିଗେସନକୁ ଡେଭଲପ୍ କରାଯିବ, ତା ଉପରେ ଧ୍ୟାନ ଦେଉଛନ୍ତି। ମାତ୍ର ଏଇ ଯେଉଁ ପାଣି ସମସ୍ୟାକୁ ନେଇକି ଏତେ ବଡ଼ ଯେଉଁ ମେଳି ହେଇଛି ତା କ'ଣ ପାଇଁ ବୋଲି ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ଆକ୍ଚୁଆଲି ଆମର ବାଙ୍କିର ସମସ୍ତଙ୍କୁ ମା ଭଉଣୀମାନଙ୍କୁ ପ୍ରଣାମ। ଗୋଟେ ନିଆରା ପରମ୍ପରା ରତ୍ନେଶ୍ୱରୀ ଯୁବକ ସଂଘ ତରଫରୁ ଆଜି ଆୟୋଜନ କରାଯାଇଛି ଯେ ଯୁବ ସମାଜ ଚାହିଁଲେ ଦେଶକୁ ଆଗକୁ ନେଇପାରିବେ, ବାଙ୍କିକୁ ଆଗକୁ ନେଇପାରିବେ ଏବଂ ବାଙ୍କି ସହିତ ଓଡ଼ିଶାକୁ ଆଗକୁ ନେଇପାରିବେ। ଦୀର୍ଘ 20 ବର୍ଷ ହେଲାଣି ସରକାର ଏଠି ଅଛି, ଗୋଟେ ସରକାର ସିଙ୍ଗିଲ୍ ରୁଲିଂ ପାର୍ଟି ଏଠି ଅଛି। ଯେହେତୁ ଲୋକମାନଙ୍କର ମୌଳିକ ସମସ୍ୟା ସାଧାରଣ ପାଣି ପିଇବାକୁ ମିଳୁନି, ଆଉ ତାହେଲେ କ'ଣ କରିବାକୁ ପଡ଼ିବ? ଆଉ କିଛି
ଆପଣମାନେ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରିବେ? ଆଜିର ଯେଉଁ ମିଟିଂ ହେଲା, ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ହେଲା, ଆଗକୁ କ'ଣ କରାଯାଇପାରିବ ବୋଲି ଭାବୁଛନ୍ତି?
ଆଜି ମୁଁ ମାନେ ଏଠି ରାଜନୀତିର ଉର୍ଦ୍ଧ୍ୱରେ ରହି ସମାଜର ଯୁବବର୍ଗମାନଙ୍କୁ ଏଦ୍ୱାରା ଅନୁପ୍ରାଣିତ କରି ସମାଜର ସେବା ପାଇଁ ତାଙ୍କୁ ନଳିନ ବାବୁ ଯେଉଁ ଆଜି ମୁଖ୍ୟ ଅତିଥି ଭାବେ ଏଠି ଆସିଲେ, ପଦକ୍ଷେପ ନେଇଛନ୍ତି, ତାଙ୍କୁ ମୁଁ ଉତ୍ସାହିତ କରୁଛି ଏବଂ ତାଙ୍କୁ ମୋର ଏଟା ରାଜନୀତି ନ ରଖିକି ଲୋକମାନଙ୍କ ସେବା କରିବା ପାଇଁ ଏବଂ ସମସ୍ତ ଯୁବବର୍ଗମାନଙ୍କୁ ନଳିନ ରାୟ ସହିତ ରହି ଏବଂ ଜଳସମ୍ପଦ ମନ୍ତ୍ରୀ ହେଉନା କାହିଁକି ଯେକୌଣସି ସ୍ଥାନକୁ ଆମେ ବାଧ୍ୟ ବିଭାଗ ମନେକର ବାଧ୍ୟ କରେଇବୁ।
ଯେଉଁ ପଦକ୍ଷେପ ନେଇଛନ୍ତି ଆଜି, ଯିଏ ବି ହଉ ବିଭାଗୀୟ କର୍ତ୍ତୃପକ୍ଷ ହୁଅନ୍ତୁ, ତାଙ୍କ ସାଙ୍ଗେ ଆଲୋଚନା କରି ଏ ଯେଉଁ ସମସ୍ୟା ରହିଛି ତା ସମାଧାନ କରିବା ପାଇଁ। ମା ମାନେ ଅଛନ୍ତି ଆମ ସହିତ, ଆଲୋଚନା କରିବା କ'ଣ ରହିଛି ତାଙ୍କ ପ୍ରତିକ୍ରିୟା। ଆସିଲେ ନଳିନ ବାବୁ ଆସିଲେ ଆପଣଙ୍କ ସାଙ୍ଗେ, ଆପଣ କେମିତି ଦେଖୁଛନ୍ତି, କ'ଣ ଆପଣଙ୍କୁ ସେ ଯାହା କହିଛନ୍ତି କରିପାରିବେ?
ବାବୁ ହେଇଛି, ବାବୁ ପାଇଁ କହ ତୁ।
କ'ଣ କହିବେ,
କ'ଣ ଆମେ ପାଣି ନେଇକି ମରିଯାଉଛୁ।
କ'ଣ କହିବେ? ଯେଉଁ ଆପଣ ଯେଉଁ ନଳିନ ବାବୁଙ୍କୁ ଯେଉଁ କହିଲେ ପାଣି ସମସ୍ୟା, ସେ ଆପଣଙ୍କ ସମସ୍ୟାର ସମାଧାନ କରିପାରିବେ ବୋଲି ଭାବୁଛନ୍ତି?
କରିପାରିବେ, କରି ନ ପାଇଲେ ଆମେ ମରିଯିବୁ। ଆଉ କେମିତି କ'ଣ କରିବୁ?
କ'ଣ କହୁଛନ୍ତି ମାଉସୀ, କ'ଣ କହୁଛନ୍ତି ଆପଣ?
ଆପଣମାନେ ଆସିଛନ୍ତି, ଆମେ ଆପଣମାନଙ୍କୁ ଡକେଇଛୁ ପାଣି ପାଇଁ। ପାଣିଟା ଯଦି ଆପଣ ଆମ ପାଖକୁ ଆଣିପାରିବେ ତାହେଲେ ଏଇଟା ଆପଣଙ୍କୁ ଧନ୍ୟବାଦ ଦିଆଯିବ।
ଆଚ୍ଛା ମାଉସୀ, ଆପଣ ତ ବାଙ୍କୀର ଲୋକ, ଆପଣ ବାଙ୍କୀରେ ମଧ୍ୟ ଅନେକ ସମୟରେ ଇଲେକ୍ସନ ହେଉଛି, ଆପଣଙ୍କୁ ଏଇ ଯେଉଁ ସମସ୍ୟା ଗୁଡ଼ିକର ସମାଧାନ ପାଇଁ ନେତୃବୃନ୍ଦ ଆସୁଥିବେ, ତା କ'ଣ ସମାଧାନ ହେଇନି?
ଆଜ୍ଞା ଆଜ୍ଞା, ନା, ହେଇପାରୁନି। ଆସୁଛନ୍ତି, କହିକି ଏମିତି ଯାଉଛନ୍ତି, ଆମର କିଛି ବି କରିପାରୁନାହାନ୍ତି।
ତାହେଲେ ଆପଣ ଯେଉଁ ଯୁବ ସମାଜସେବୀ ଅଛନ୍ତି ନଳିନ ବାବୁ, ଯେ ସମାଜସେବୀ କ୍ଷେତ୍ରରେ କାମ କରୁଛନ୍ତି, ସେ ଆପଣଙ୍କର ଏତେ ବଡ଼ ସମସ୍ୟାର ସମାଧାନ କରିପାରିବେ ବୋଲି ଭାବୁଛନ୍ତି?
ଆଜ୍ଞା, କରିପାରିବେ ବୋଲି ଆମର ଆଶା ଅଛି ଫୁଲ।
ଆପଣଙ୍କ ସହଯୋଗ ସାହାଯ୍ୟ ତାଙ୍କ ପାଖରେ ରହିଛି?
ଆଜ୍ଞା, ଆମର ଅଛି ଫୁଲ।
କ'ଣ କ'ଣ କହିବେ ମା, ଆପଣ କ'ଣ କହିବେ?
ପାଣି ଅସୁବିଧା ହେଉଛି, ଆମକୁ ଟିକେ ପାଣି ଆମର।
କେବଳ ଆପଣଙ୍କର ପାଣି ହିଁ ଦରକାର। ଆପଣ ଦେଖିପାରୁଥିଲେ, ଆମେ ସବୁ କ୍ଷେତ୍ରରେ ମା ମାନେ ହୁଅନ୍ତୁ କି ଯୁବ ସମାଜସେବୀ ହୁଅନ୍ତୁ, ସମସ୍ତଙ୍କର ଗୋଟିଏ କଥା ଥିଲା ଯେ ଏଠି ମା ମାନଙ୍କର ଗୋଟିଏ ଦାବି ରହିଛି ଯେ କେବଳ ପାଣି ସମସ୍ୟାର ସମାଧାନ ହେଉଛି ମୁଖ୍ୟ ସମସ୍ୟା। ବାଙ୍କିର ଯେତେବେଳେ କଥା ଉଠେ, ପାଣିର ସମସ୍ୟା ଆସେ। ଦେଖାଯାଉ କ'ଣ ହେଉଛି। ଆମର ଯେଉଁ ଯୁବ ବରିଷ୍ଠ ସମାଜସେବୀ ଅଛନ୍ତି ନଳୀନ ରାୟ, ସେ କେତେ ଦୂର ଏମାନଙ୍କର ଏ ଯେଉଁ ସମସ୍ୟା ଅଛି ତାହାକୁ ସମାଧାନ କରିପାରୁଛନ୍ତି। ବାଙ୍କି ହରିରାଜପୁରରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।